ପ୍ରସାରଣ ପରେ ତତ୍ପରତା ଦେଖାଇଲା ପ୍ରଶାସନ। 500 ଟଙ୍କା ମାଗିବା ଦିଦିଙ୍କୁ ସାଜିଲା କାଳ। ଗଣମାଧ୍ୟମ ଦ୍ୱାରା ଖୋଲିଲା ଦିଦିଙ୍କ ଗୁମର। ନିଲମ୍ବନ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ପିଲାମାନେ ପାଠ ପଢ଼ି ପରୀକ୍ଷା ଦେଲେ ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହେଲେ, କିନ୍ତୁ ପାସ୍ ସାର୍ଟିଫିକେଟ୍ ନେବାକୁ ଦିଆଗଲାନି ସେମାନଙ୍କୁ। ଆଉ ଯଦି ବା କାହାକୁ ଦିଆଗଲା, ତାହେଲେ ସେମାନଙ୍କ ଠାରୁ ନିଆଗଲା 500ରୁ ଅଧିକ ଟଙ୍କା। ଟଙ୍କାର ଅଭାବ ନଥିବା ଲୋକମାନେ ସିନା ଟଙ୍କା ଦେଇଦେବେ, ହେଲେ ଗରିବ ଦିନ ମଜୁରିଆ ଲୋକମାନେ ପଇସା ଆଣିବେ କୋଉଠୁ ଆଉ ଦେବେ ବା କ'ଣ? କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଗୋଟିଏ ଜିଦ୍, ପଇସା ଦେବ ତ ସାର୍ଟିଫିକେଟ୍ ନେବ, ନହେଲେ ନାହିଁ। ଗରିବ ନିରୀହ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଏପରି ଜୋର ଜବରଦସ୍ତି ଟଙ୍କା ମାଗିବାର ଅଭିଯୋଗ ହୋଇଛି। ଆଉ ଏ ଅଭିଯୋଗ ଆଣିଛନ୍ତି ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସାର୍ଟିଫିକେଟ୍ ନେବାକୁ ଆସିଥିବା ଛାତ୍ରଛାତ୍ରୀ ଆଉ ସେମାନଙ୍କ ଅଭିଭାବକ। ତେବେ କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ହାଟଗୁଡ଼ା ୟୁଜି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସାର୍ଟିଫିକେଟ୍ ଓ ମୋ ସ୍କୁଲ ଅଭିଯାନ ନାଁରେ ଛାତ୍ରଛାତ୍ରୀଙ୍କଠାରୁ ଜୋର ଜବରଦସ୍ତ 500 ଟଙ୍କା ଆଦାୟ କରୁଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହକ ହାଟଗୁଡ଼ା ପ୍ରଧାନ ଶିକ୍ଷୟିତ୍ରୀ ମିନତୀ କୁମାରୀ ସାହୁଙ୍କୁ ନିଲମ୍ବିତ କରିଛନ୍ତି। ସେମିଲିଗୁଡ଼ା ବ୍ଲକର 5ଟି ସ୍କୁଲ ହାଟଗୁଡ଼ା ୟୁଜି ହାଇସ୍କୁଲକୁ ନିର୍ମାଣ କରାଯାଇଛି। 5ଟି ସ୍କୁଲରେ ଟଙ୍କା ଆଦାୟକୁ ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ଭାଇରାଲ ଭିଡିଓକୁ ନେଇ ଜିଲ୍ଲା ପ୍ରଶାସନର ତଦନ୍ତ ପରେ ନିଲମ୍ବିତ କରିଥିବା ଜଣାପଡ଼ିଛି। କୋରାପୁଟରୁ ଗିରିଧର ଖରାଙ୍କ ରିପୋର୍ଟ, A1 Odisha.